ପୁଲେନ୍ଦୁ ବରକାନ୍ତିନ୍ଦୁ ବଦନಂ ବରାହ ବ୍ରତ ସପ୍ରିୟಂ ଶ୍ରୀ ପଶ୍ଚାଙ୍କ ମୁଦାରହ କସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପୀନାନୟନ ପଳାରଚିତତନୁ ଗୋ ଗୋପ ସଙ୍ଗାବୃତಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ କରୁଣା ସାଗର, ହେ ପ୍ରଭୁ ଦୀନବାନ୍ଧବ, ମୋହ ମାୟା ଜଞ୍ଜାଳରେ ଏ କଳି ଯୁଗରେ ଜଗନ୍ନାଥ ସାଜି ଏ ମନୁଷ୍ୟ ସମାଜର ଖେଳ ଲୀଳାକୁ ଦେଖୁଅଛ ପ୍ରଭୁ। ହେଲେ ପ୍ରଭୁ, ଏ ସଂସାରରେ ହରିନାମ ଏ ଗଣ୍ଠି ଧନ କରି ଏ ମନୁଷ୍ୟ ସମାଜ ଭ୍ରମୁଛି ଆଜି ଏଇ ତିନି ଭୁବନରେ ପ୍ରଭୁ, ଏଇ ତିନି ଭୁବନରେ। ନାରାୟଣ ନାରାୟଣ ନାରାୟଣ। ଏ ମନୁଷ୍ୟ ସମାଜ, ଏ ଦୁନିଆଟା ହେଉଛି ଗୋଟାଏ ବିଷ ଗଛ। ଏ ବିଷ ଗଛରେ ବିଭିନ୍ନ ପ୍ରକାରର ଫଳ ଫଳିଅଛି, କିନ୍ତୁ ଜାଣିନଥାଏ ସେଇ ବିଷ ଗଛରେ ଗୋଟାଏ ଅମୃତ ଫଳ ଫଳିଅଛି। ସେ ଅମୃତ ଫଳକୁ ଯିଏ ଚିହ୍ନିଣ ତୁଣ୍ଡରେ ଥରେ ଚାଖିଥାଏ, ସିଏ ସଦା ସର୍ବଦା ଏ ଭବସାଗର ମଧ୍ୟରୁ ତରି ଯାଇଥାଏ ରେ ମନ, ସଦା ସର୍ବଦା ତରି ଯାଇଥାଏ। ସେହିପରି ସେ ଅମୃତ ଫଳକୁ ତୁଣ୍ଡରେ ଥରେ ଚାଖି ତରିଯାଏ ଭବ ସଂସାର ମଧ୍ୟରୁ। ହଁ ହଁ, ଏ ଭବ ସଂସାର ମଧ୍ୟରୁ।
କଣ କରିବି? ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ, ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନୋହିଲା ପୂରଣ। ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମଙ୍କୁ ଭୟ କରି ରାଜା ମହାରାଜା ସର୍ବେ କରୁଛନ୍ତି ନାସ୍ତି। ସତେ କଣ, ସତେ କଣ ପ୍ରତିଜ୍ଞା ମୋର ନ ହେବ ପୂରଣ? ସତେ କଣ ଧରା ଧାମ ଲୋପ ହେବ ଏହି ବିଶ୍ୱାମିତ୍ର? କଣ କରିବି? ନ ଦିଶଇ ବୁଦ୍ଧି ମୋତେ, ଦଶ ଦିଗ ଦିଶଇ ଅନ୍ଧାର।
ନାରାୟଣ ନାରାୟଣ ନାରାୟଣ।
କିଏ?
ତପିଶ୍ରେଷ୍ଠ,
ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ତପିଶ୍ରେଷ୍ଠ, ନାରାୟଣ ନାରାୟଣ, କଲ୍ୟାଣ। ଆରେ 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 ଆରେ, ତପିଶ୍ରେଷ୍ଠ, ବିରସ କାହିଁ ପାଇଁ ତମ ଶ୍ରୀ ମୁଖମଣ୍ଡଳ?
ଦେବର୍ଷି,
ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ ହଁ ହେ ଦେବର୍ଷି, ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ତପିଶ୍ରେଷ୍ଠ, ନାରାୟଣ, କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ବସି କରୁଥିଲି ମୁଁ ତର୍ପଣ। ଅଫଣା ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଲ ସ୍ନାନ, ତର୍ପଣ ମୋ ନାସିଲା, ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାସିଲା। ହୋଇ କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ଯାହାର ପାଶ, ରାମ ଭୟ ଛାଡ଼ନ୍ତି ସାହସ ହେ, ଯାଏ ଯାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ, କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ ମତେ ଦିଅନ୍ତୁ ବତାଇ।
ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେନି ଭ୍ରାତା, ସିଦ୍ଧ ପଦେ ଯାଇ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧରମେ ରାମଙ୍କୁ କରାଅ ସତ୍ୟ, ମାଗ ଦୋଷୀର ରକ୍ତ।
ଦେବର୍ଷି,
ସତ୍ୟ ସନ୍ଥ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ସନ୍ଧିବେ ସେ କୋଦଣ୍ଡ ଗୁଣେ। ହୋଇବ ତୁମର ସଂକଳ୍ପ ପୁରାଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ ତାପସ ଶ୍ରେଷ୍ଠ।
ତୁମେ ଠିକ କହିଛ ଦେବର୍ଷି, କିନ୍ତୁ
ତପିଶ୍ରେଷ୍ଠ। ନାରାୟଣ ନାରାୟଣ ନାରାୟଣ। କିନ୍ତୁ ପୁଣି କଣ ତପିଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ ଅଭିଶାପ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପିଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନ କର ଭରଣୀ, ଏକଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ବାସ, ରାମେ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ, ଆହେ ତାପସ ଶ୍ରେଷ୍ଠ।
ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ତୁମର ବୁଦ୍ଧି କୌଶଳ।
ତପିଶ୍ରେଷ୍ଠ।
ଏ ଦିଗହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲ ମତେ ଘୋର ଦୁଶ୍ଚିନ୍ତାରୁ।
ନାରାୟଣ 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 ନାରାୟଣ।
ତେବେ ଯାଉଛି ଦେବର୍ଷି, ଆପଣଙ୍କ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ତପିଶ୍ରେଷ୍ଠ, ଯା ତପିଶ୍ରେଷ୍ଠ।
ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ
ତେବେ ମୁଁ ଆସୁଛି ଦେବର୍ଷି।
ଯା ତପିଶ୍ରେଷ୍ଠ। ନାରାୟଣ ନାରାୟଣ ନାରାୟଣ। ଏଥିରେ ଜଗତ କହନ୍ତି ମତେ ସମସ୍ତେ ମୁଁ ଗୋଟାଏ କଳିଆ ନାରୀ।
ପାପା।